ନୟାଗଡ଼ ଜିଲ୍ଲାପାଳଙ୍କ ଅଚାନକ ଟାକରା ସେବା ଆଶ୍ରମ ବିଦ୍ୟାଳୟ ପରିଦର୍ଶନ। ଦଶପଲ୍ଲା ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ମିଳିତ ଜନଶୁଣାଣି ଶିବିରରେ ଯୋଗଦେଇ ଅପରାହ୍ନରେ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଟାକରା ସେବା ଆଶ୍ରମ ବିଦ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ଥିବା ଛାତ୍ରଛାତ୍ରୀମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ବିଦ୍ୟାଳୟ ପାଇଁ ଆବଶ୍ୟକ ହେଉଥିବା ଅତିରିକ୍ତ ଛାତ୍ରାବାସ ଓ ସବୁ ପିଲାମାନେ ଏକାଠି ଭୋଜନ କରିବା ପାଇଁ ଭୋଜନ ଗୃହ ନିର୍ମାଣ କରିବା ପାଇଁ କନିଷ୍ଠ ଯନ୍ତ୍ରୀଙ୍କୁ ଏହାର ଦେୟ ଅଟକଳ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ସହ ମୁଖ୍ୟ ଉନ୍ନୟନ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦଶପଲ୍ଲା, ଜିଲ୍ଲା ମଙ୍ଗଳ ଅଧିକାରୀ ନୟାଗଡ଼ ଉପସ୍ଥିତ ଥିଲେ।
ପାଣି ସରିଯାଉଛି। ଭେରି ଗୁଡ୍, ଠିକ୍ ଅଛି। ତାହେଲେ ପାଣି ଆମେ କରିଦେବା। ପାଣି କ'ଣ ହେଇଛି? କୁଆଡ଼େ ଗଲା ଆମ ଜେଇ? କୁଆଡ଼େ ଗଲେ?
ଆଜ୍ଞା।
ଆଉ କ'ଣ ପାଣି ବ୍ୟବସ୍ଥା କର ହେଲା। ଆଉ କ'ଣ? ଆଉ କିଛି କହିବ? ରାତି ହଷ୍ଟେଲରେ 12ଟାରେ ଖାଉଛୁ? ହଷ୍ଟେଲରେ ରାତି କୋଉଠି ଖାଉଛୁ? 12ଟାରେ ଖାଉଛୁ? ହଷ୍ଟେଲରେ କିଏ ପିଲା ଅଛନ୍ତି? ଏଠି ତମେ ଅଷ୍ଟମ ପିଲା ଅଛନ୍ତି ନା? ମାନେ ଏଟା କ୍ଲାସ୍ 8 ନା?
ଇଏ କ୍ଲାସ୍ 7।
କ୍ଲାସ୍ 7, ଠିକ୍ ଅଛି।
ସେମାନେ ଯୋଉ ଖାଉଛନ୍ତି ସନ୍ଧ୍ୟା ରାତିରେ ବା ଦିନରେ ବର୍ଷା ହେଇଗଲେ କ୍ଲାସ୍ ରୁମ୍ ଗୁଡ଼ାକରେ ବା ବାରଣ୍ଡା ଗୁଡ଼ାକରେ ଯାଇକି ଖାଉଛନ୍ତି। ସେଇଟା ହେଉଛି ଅସୁବିଧା ଅବସ୍ଥା ହେଉଛି। ସବୁ କ୍ଲାସ୍ ରୁମ୍ ହଷ୍ଟେଲ ଭିତରକୁ ଗଲା ମାନେ ପାଣି ମଇଳା ଯାଉଛି।